ଆଇସିସି ନାମରେ ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ଭାରତ ସେମିଫାଇନାଲ ଟିକଟ ହାତେଇବାରେ ସକ୍ଷମ ହେଉ, ଏ ନେଇ ଆଇସିସି ଭାରତକୁ ସମର୍ଥନ କରୁଛି ବୋଲି କହିଛନ୍ତି ପାକିସ୍ତାନର ଏହି ପୂର୍ବତନ କ୍ରିକେଟର। ପାକିସ୍ତାନର ଏକ ମିଡିଆ ଶୋରେ ସାହିଦ ଆଫ୍ରିଦି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନାମରେ ଏଭଳି ଅଭିଯୋଗ କରିଛନ୍ତି। ତେବେ ଭାରତ ବାଂଲାଦେଶକୁ ପରାସ୍ତ କରିବା ଘଟଣାକୁ ସହଜରେ ହଜମ କରିପାରିନାହିଁ ପାକିସ୍ତାନ। ପାକିସ୍ତାନର ଏକ ଟିଭି ଶୋ କାର୍ଯ୍ୟକ୍ରମରେ ସାହିଦ, ପାକିସ୍ତାନର ପୂର୍ବତନ କ୍ରିକେଟର, ନିଜର ବିଷ ଓଗାଳିଛନ୍ତି। ସେ କହିଛନ୍ତି, ଆପଣ ଦେଖିଥିବେ କି ମଇଦାନ ବର୍ଷା କାରଣରୁ ଓଦା ରହିଥିଲା, ହେଲେ ଆଇସିସିର ସମର୍ଥନ ଭାରତ ସହିତ ରହିଛି। ଆଇସିସି ଏହା ସୁନିଶ୍ଚିତ କରିବାକୁ ଚାହୁଁଛି କି ଭାରତ ସହଜରେ ସେମିଫାଇନାଲରେ ପ୍ରବେଶ କରୁ। ସେଥିପାଇଁ କ୍ରିକେଟ ମଇଦାନରେ ଭାରତୀୟ ଖେଳାଳିଙ୍କ କୌଣସି ଭୁଲ କଲେ ତାହା ଆଇସିସି ନଜରରେ ପଡୁନାହିଁ। ଆପଣ ଏହା ନଜର ପକାଇଥିବେ, ଭାରତ ବନାମ ପାକିସ୍ତାନ ମ୍ୟାଚରେ ଯେଉଁ ଅମ୍ପାୟାର ରହିଥିଲେ, ସେହି ଅମ୍ପାୟାର ଭାରତ ବାଂଲାଦେଶ ବିପକ୍ଷ ମ୍ୟାଚରେ ଅମ୍ପାୟାରିଂ କରୁଥିଲେ। ଏହାପରେ ସେମାନଙ୍କୁ ସର୍ବଶ୍ରେଷ୍ଠ ଅମ୍ପାୟାର ପୁରସ୍କାର ମିଳିବ। ନଭେମ୍ବର 2 ତାରିଖରେ ଖେଳାଯାଉଥିବା ସୁପର 12 ପର୍ଯ୍ୟାୟ ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 184 ରନ୍ କରିଥିଲା। 185 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲେ ସାକିବ ଅଲ ହାସନଙ୍କ ଦଳ। ପ୍ରାରମ୍ଭରୁ ବାଂଲାଦେଶ ଜବରଦସ୍ତ ପାଳି ଖେଳିଥିଲା। ଲିଟନ ଦାସ 21 ବଲରୁ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ହେଲେ ହଠାତ୍ ବାଂଲାଦେଶ ବିଜୟ ରାସ୍ତାରେ ଖଳନାୟକ ସାଜିଥିଲା ବର୍ଷା। ବର୍ଷା କାରଣରୁ କିଛି ସମୟ ମ୍ୟାଚ୍ ସ୍ଥଗିତ ରହିଥିଲା। ସେତେବେଳକୁ ଦଳର ସ୍କୋରବୋର୍ଡ କୌଣସି ୱିକେଟ ନ ହରାଇ 7 ଓଭରରେ 66 ରନ୍ ରହିଥିଲା। ବର୍ଷା ବନ୍ଦ ହେବା ପରେ ଡିଏଲଏସ୍ ମେଥଡ ଅନୁଯାୟୀ ବାଂଲାଦେଶକୁ 16 ଓଭରରେ 151 ରନ୍ ଟାର୍ଗେଟ ଦିଆଯାଇଥିଲା। ଏନେଇ ସାହିଦ ଆଫ୍ରିଦି କହିଛନ୍ତି, ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇବା ପାଇଁ ଲିଟନ ଦାସ ଜବରଦସ୍ତ ଇନିଂସ ଜାରି ରଖିଥିଲେ। 6 ଓଭର ପର୍ଯ୍ୟନ୍ତ ଆମକୁ ଲାଗୁଥିଲା, ଯଦି ବାଂଲାଦେଶ ଆଉ 2-3 ଓଭର ପର୍ଯ୍ୟନ୍ତ ୱିକେଟର ପତନ ନ ଘଟିବ, ତାହେଲେ ସେମାନଙ୍କ ସପକ୍ଷରେ ମ୍ୟାଚ୍ ଯାଇଥାନ୍ତା। ସେପଟେ ଏହି ମ୍ୟାଚରେ ପରାସ୍ତ ହେବା ପରେ କୋହଲିଙ୍କ ବିରୋଧରେ ଏକ ଅଭିଯୋଗ ଆଣିଲେ ବାଂଲାଦେଶର ଉପ ଅଧିନାୟକ ନୁରୁଲ ହାସନ। ମ୍ୟାଚରେ କୋହଲି ଫେକ୍ ଥ୍ରୋ କରିବା ଅଭିଯୋଗ କରିଛନ୍ତି ନୁରୁଲ ହାସନ। ଅମ୍ପାୟାର ନଜରରେ ଏହା ପଡ଼ିନଥିଲା, ଫଳରେ ବାଂଲାଦେଶକୁ 5 ରନ୍ ଅତିରିକ୍ତ ମିଳିପାରିଥାନ୍ତା ବୋଲି କହିଛନ୍ତି ନୁରୁଲ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।